ନମସ୍କାର ଦର୍ଶକ ବନ୍ଧୁ, ଇଂରେଜମାନେ ଭାରତକୁ 200 ବର୍ଷ ଶାସନ କରିଥିଲେ ଏବଂ ଏହି ଶାସନ କରିଥିବା ଭିତରେ ସେମାନେ ଭାରତରେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ। ଇଂରେଜମାନେ ଭାରତକୁ ବ୍ୟାପାର କରିବା ପାଇଁ ଆସିଥିଲେ ଏବଂ ବ୍ୟାପାର କରିବା ମଧ୍ୟରେ ନିଜର ମୂଳଦୁଆ ଧୀରେ ଧୀରେ ସେମାନେ ମଜବୁତ କରିବାକୁ ଲାଗିଥିଲେ। ଯେଉଁ ସମୟରେ ଇଂରେଜମାନେ ଭାରତକୁ ଆସିଥିଲେ, ସେହି ସମୟରେ ଭାରତକୁ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା।
ଏହାର ଅର୍ଥ ଭାରତରେ ସୁନା, ରୂପା ଓ ହୀରା ପରି ଅନେକ ମୂଲ୍ୟବାନ ବସ୍ତୁ ଭରପୁର ହୋଇଥିଲା। ଏହି ଅପାର ଧନ ସମ୍ପତ୍ତିକୁ ଦେଖି ଇଂରେଜଙ୍କ ମନ ଲାଗିଗଲା। ସେମାନେ କେମିତି ବି କରି ଏହିଠାରେ ଶାସନ ଆରମ୍ଭ କରିଦେଲେ। ସେମାନେ ଭାରତରୁ ଧନ ସମ୍ପତ୍ତି ଲୁଟି ବ୍ରିଟେନକୁ ପଠାଇ ଦେଉଥିଲେ। ସେମାନେ ଏହାକୁ ପଠାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥିଲେ। ସେଥିଲାଗି ନିଜର ସୁବିଧା ନିମନ୍ତେ ଭାରତରେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ, କାରଣ ସେମାନେ ଜାଣିଥିଲେ କି ତାଙ୍କୁ ଏବେ ଭାରତରୁ କେହି ବାହାର କରିପାରିବ ନାହିଁ। କିନ୍ତୁ ଏମିତି ସମୟ ଆସିଲା, ଦିନେ ସେମାନଙ୍କୁ ଭାରତ ଛାଡ଼ି ଯିବାକୁ ପଡ଼ିଥିଲା। କିନ୍ତୁ ସେମାନଙ୍କ ଦ୍ୱାରା ବନାଯାଇଥିବା କିଛି କାର୍ଯ୍ୟ ଆଜି ବି ଭାରତରେ ରହିଗଲା। ଇଂରେଜମାନେ ଯିବା ସମୟରେ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ସେମାନେ ଭାରତକୁ ବର୍ବାଦ କରିବାରେ କୌଣସି କାମ ବାକି ରଖିଲେ ନାହିଁ। କିନ୍ତୁ ଜଣା ଅଜଣାରେ ସେମାନେ ଭାରତ ପାଇଁ ଏମିତି କିଛି କାର୍ଯ୍ୟ କରିଦେଲେ, ଯାହା ଭାରତୀୟ ପାଇଁ ଏକ ବରଦାନ ଥିଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା କି ଇଂରେଜମାନେ ଭାରତ ପାଇଁ କେଉଁ କେଉଁ କାମ କରିଥିଲେ, ଆଜି ଭାରତ ପାଇଁ ବରଦାନ ବନିଯାଇଛି। ତା ସହ ଜାଣିନେବା ଇଂରେଜମାନେ ଭାରତ ପାଇଁ ଏହି କାମ କାହିଁକି କରିଥିଲେ।
ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ଜାଣନ୍ତି କି ଇଂରେଜମାନେ ନା କେବଳ ଆମକୁ ଶୋଷଣ କରିଥିଲେ, ଆହୁରି ସେମାନେ ଆମର ଆର୍ଥିକ ପରିସ୍ଥିତିକୁ ମଧ୍ୟ ବହୁତ ଦୁର୍ବଳ କରିଦେଇଥିଲେ।
କିନ୍ତୁ ସେମାନଙ୍କ ଏହି କାମ ଆମେ ମାନିବା ପାଇଁ ବାଧ୍ୟ କି ଇଂରେଜମାନେ ଭାରତ ପାଇଁ କିଛି ଭଲ କାମ ମଧ୍ୟ କରିଥିଲେ, ଯାହାର ଫାଇଦା ଆଜି ଯାଏଁ ଆମକୁ ମିଳୁଅଛି। ସେଥିମଧ୍ୟରୁ ପ୍ରଥମ ହେଉଛି ଭାରତୀୟ ରେଲୱେ। ଭାରତୀୟ ରେଲୱେ ହେଉଛି ଏସିଆର ସବୁଠାରୁ ବଡ଼ ନେଟୱାର୍କ ଅଟେ, ଯାହା ଉପରେ ଭାରତୀୟମାନେ ଆଜି ବି ଚଳପ୍ରଚଳିତ ହେଉଛନ୍ତି। ଆଉ ଏଇ କଥା ସତ କି ଇଣ୍ଡିଆନ୍ ରେଲୱେ ମଧ୍ୟ ଇଂରେଜମାନଙ୍କ ଦ୍ୱାରା ବନାଯାଇଅଛି। ହୁଏତ ସେମାନେ ନିଜର ସୌକିନ ପାଇଁ ବନାଇଥିଲେ, କିନ୍ତୁ ଆଜି ମଧ୍ୟ କୋଟି କୋଟି ଭାରତୀୟ ଏହାର ଲାଭ ଉଠାଉଛନ୍ତି। ଭାରତରେ ରେଲୱେ ବ୍ୟବସ୍ଥା 16 ଏପ୍ରିଲ 1853 ମସିହାକୁ ଆରମ୍ଭ ହୋଇଥିଲା। ପ୍ରଥମ ଥର ଟ୍ରେନ୍ ମୁମ୍ବାଇ ଠାରୁ ଥାନେ ଯାଏଁ 34 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା। ଆଉ ଗୋଟିଏ ଯାତ୍ରାରେ ଭାରତରେ ମୂଳଦୁଆ ଆରମ୍ଭ କରିଦେଇଥିଲା। ଆପଣ ଏହା ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଆଜି ବି ଭାରତର ଏକ ରେଲୱେ ଲାଇନ୍ ଏମିତି ଅଛି, ଯାହାର ମାଲିକାନା ଆଜି ବି ଇଂରେଜ କମ୍ପାନୀଙ୍କ ପାଖରେ ଅଛି। ଆଉ ଏହି ରେଲୱେକୁ ଚଲାଇବା ପାଇଁ ଭାରତ ସରକାର ପ୍ରତ୍ୟେକ ବର୍ଷ 1 କୋଟି 20 ଲକ୍ଷ ଟଙ୍କା ସେଇ କମ୍ପାନୀକୁ ଦେଉଛନ୍ତି। ଏହି ରେଲୱେ ଟ୍ରାକ୍ ଅମରାବତୀ ଠାରୁ ଆରମ୍ଭ କରି ମୁର୍ତାଜାଫର ମଧ୍ୟରେ ଉପସ୍ଥିତ ଅଛି। ଦ୍ୱିତୀୟତଃ ଇଣ୍ଡିଆନ୍ ଆର୍ମି। ଭାରତରେ ଇଣ୍ଡିଆନ୍ ଆର୍ମିଙ୍କ ମୂଳଦୁଆ ମଧ୍ୟ ଇଂରେଜମାନଙ୍କ ଦ୍ୱାରା ରଖାଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଆସିବା ପୂର୍ବରୁ ଭାରତରେ ରାଜା ମହାରାଜାମାନଙ୍କର ନିଜ ନିଜର ସେନା ରହୁଥିଲେ। ଆଉ ଯେବେ ଇଷ୍ଟ ଇଣ୍ଡିଆ ବା ବ୍ରିଟିଶ ଭାରତ ଆସିଥିଲେ, ସେମାନେ 1805 ମସିହାରେ ସେନା ପ୍ରସ୍ତୁତ କରିଥିଲେ। ସେଠାରେ ଇଣ୍ଡିଆନ ଓ ବ୍ରିଟିଶର ଦୁହେଁ ସାମିଲ ଥିଲେ। ସେହି ସମୟରେ ସେହି ସେନାମାନେ ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ। ସେହି ସମୟରେ ବ୍ରିଟିଶ ଆର୍ମିରେ ଶହୀଦ ହୋଇଥିବା 90,000 ସୈନ୍ୟଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ସେମାନେ ବନାଇଥିଲେ। ନମ୍ବର 3। ନମ୍ବର 3 ହେଉଛି ପାହାଡ଼ି ହିଲ୍ ଷ୍ଟେସନର ବିକାଶ। ଦର୍ଶକ ବନ୍ଧୁ, ସୁନ୍ଦର ପ୍ରକୃତି ଓ ଖୋଲା ଆକାଶ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଇଂରେଜମାନଙ୍କ ପାଇଁ ହିଁ ଆଜି ଭାରତରେ ବହୁତ ବଡ଼ ହିଲ୍ ଷ୍ଟେସନ ଦେଖିବାକୁ ମିଳୁଅଛି, ଯାହାକି ସିମଲାରେ ଭାରତର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। ଇଂରେଜମାନଙ୍କୁ ଏହି ସ୍ଥାନ ଏତେ ଭଲ ଲାଗିଥିଲା କି ସେମାନେ ସିମଲାକୁ ଏକ ସୁନ୍ଦର ସ୍ଥାନ ବନାଇବା ପାଇଁ ନିର୍ଣ୍ଣୟ କରିନେଇଥିଲେ। ସିମଲା ଇଂରେଜଙ୍କ ସମର କ୍ୟାପିଟାଲ ମଧ୍ୟ ରହିଥିଲା। ସେମାନେ ସେଠାରେ ସହଜରେ ପହଞ୍ଚିବା ପାଇଁ କାଲକାଟାରୁ ସିମଲା ଯାଏଁ ଏକ ଟୟ ଟ୍ରେନ୍ ପକାଇଥିଲେ, ଯାହା ଆଜି ବି ସିମଲାରେ ଯିବା ଆସିବା ପାଇଁ ଅନେକ ଲୋକ ପସନ୍ଦ ମଧ୍ୟ କରିଥାନ୍ତି। କେବଳ ସିମଲା ଏକ ହିଲ୍ ଷ୍ଟେସନ ନଥିଲା, ଯାହାକି ଲେନ୍ସଡନ୍ ବି ଏକ ଏମିତି ଜାଗା ଥିଲା, ଯେଉଁ ଜାଗାକୁ ପାହାଡ଼ କାଟି ରାସ୍ତା ବନାଯାଇଥିଲା। ଏହା ବ୍ୟତୀତ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ପାଖାପାଖି ମନସୁରୀଠାରେ ଇଂରେଜମାନେ ନିଜର ଘର ମଧ୍ୟ ବନାଇଥିଲେ। ସେହି ସମୟରେ ମସୁରୀଠାରେ ରେଲୱେ ଷ୍ଟେସନ ପକାଇବା ପାଇଁ ଦୁଇଥର ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଥର ପାହାଡ଼ ଭୁଶୁଡ଼ିବା କାରଣରୁ ତାଙ୍କର ଏହି କାମ ପୁରା ଅଧାରୁ ରହିଯାଇଥିଲା।
ତ ଦର୍ଶକ ବନ୍ଧୁ, ଏବେ ଜାଣିନେବା ନମ୍ବର 4। ନମ୍ବର 4ରେ ଅଛି ଆପଣମାନଙ୍କର ପ୍ରିୟ ଖେଳ କ୍ରିକେଟ।
ଆପଣମାନେ ସବୁ ଜାଣିଥିବେ କି ଭାରତର ନ୍ୟାସନାଲ୍ ଗେମ୍ କ୍ରିକେଟ ନୁହେଁ, କିନ୍ତୁ ଏହା ଭାରତଠାରୁ ବହୁତ ବଡ଼ ଖେଳ ଅଟେ। ଯେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳ ଆରମ୍ଭ ହୋଇଥାଏ, ତ ଏହା ଦେଖିବା ପାଇଁ ସାରା ପୃଥିବୀର ଲୋକ ପୁରା ସ୍ତବ୍ଧ ହୋଇଯାଇଥାନ୍ତି।
ଏହା ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି କ୍ରିକେଟକୁ ମଧ୍ୟ ଇଂରେଜମାନେ ଭାରତରେ ଆରମ୍ଭ କରିଥିଲେ। ଆଉ ସେତେବେଳେ କ୍ରିକେଟ ଖାଲି ଟାଇମ୍ ପାସ୍ ପାଇଁ ଖେଳାଯାଉଥିଲା। କିନ୍ତୁ ଏହା ବି ସତ କି 1752 ମସିହା ପୂର୍ବରୁ ଭାରତରେ କୌଣସି କ୍ରିକେଟ କ୍ଲବ ନଥିଲା। ପ୍ରଥମ କ୍ରିକେଟ କ୍ଲବ କଲିକତାର ଇଡେନ୍ ଗାର୍ଡେନରେ ଖୋଲା ଯାଇଥିଲା, ଯେଉଁଥିରେ ଭାରତୀୟମାନଙ୍କୁ ବେନ୍ ଥିଲା। କିନ୍ତୁ ଏହାର 5 ବର୍ଷ ପରେ ମୁମ୍ବାଇଠାରେ ଭାରତ ଏହାର ପ୍ରଥମ ପାଦ ରଖିଥିଲା। ଏବେ ଜାଣିନେବା ନମ୍ବର 5। ନମ୍ବର 5 ହେଉଛି ବ୍ରିଟିଶ ଆର୍କିଟେକ୍ଚର। ବର୍ତ୍ତମାନ ଆପଣ ଇଣ୍ଡିଆ ଗେଟ୍, ସଂସଦ ଭବନ, ରାଷ୍ଟ୍ରପତି ଭବନ, ଗେଟୱେ ଅଫ୍ ଇଣ୍ଡିଆ ଆଉ ହାବଡ଼ା ବ୍ରିଜ ଦେଖୁଥିବେ। ଏହାକୁ ଦେଖିଲେ ଏହା ଲାଗୁଛି କି ଇଂରେଜମାନେ ପ୍ରକୃତରେ କେତେ ଟ୍ୟାଲେଣ୍ଟେଡ୍ ଥିଲେ। ଆଉ ଏହାପରେ ସେମାନେ ଇଣ୍ଡିଆନ୍ ଲ ଓ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବନାଇଥିଲେ। ହୁଏତ ଭାରତ 1947 ମସିହାରେ ଆଜାଦ ହୋଇଥିଲା, କିନ୍ତୁ ଆମର ସିଷ୍ଟମରେ ଏମିତି କିଛି କାନୁନ ଅଛି ଯାହା ଆଜି ବି ଇଂରେଜ କାନୁନରୁ ଚାଲୁଅଛି। କେବେ ଆପଣମାନେ ଚିନ୍ତା କରିଛନ୍ତି କି ଆମେ ସଦାବେଳେ କାହିଁକି ଲେଫ୍ଟ ସାଇଡ୍ରେ ଚାଲିଥାଉ, ଯାହାକି ଆମେରିକା ସହ ଦୁନିଆର 90% ଦେଶ ରାଇଟ୍ ସାଇଡ୍ ଚାଲୁଥିବା ସହ ବ୍ରିଟେନ ମାନେ ଲେଫ୍ଟ ସାଇଡ୍ ଚାଲିବାର ନିୟମ ବନାଇଥିଲେ? ଏହାପରେ ଦେଖିବା ଭାରତୀୟ ପୋଲିସ, ଯିଏକି ଖାକି ପୋଷାକ ପିନ୍ଧୁଥାନ୍ତି। ଏହାକୁ ମଧ୍ୟ ଇଂରେଜମାନେ ଆରମ୍ଭ କରିଥିଲେ। ଏହା ବ୍ୟତୀତ ଇଂରେଜମାନେ କେବଳ ଅନ୍ଧବିଶ୍ୱାସକୁ ମଧ୍ୟ ଉଠାଇଥିଲେ, ଯାହା ଭାରତ ପାଇଁ ଏକ ଅଭିଶାପ ଥିଲା। ଭାରତ ପାଇଁ ଏକ ନିୟମ ସତୀପ୍ରଥା ଥିଲା, ଯେଉଁଥିରେ ମହିଳାମାନଙ୍କୁ ନିଜର ସ୍ୱାମୀ ସହ ଜିଅନ୍ତା ଜାଳି ଦିଆଯାଉଥିଲା। ଏହି କଥା ଏକ ସାଧାରଣ ଥିଲା। ଏହି ପ୍ରଥାକୁ ସତୀ ପ୍ରଥା କୁହାଯାଉଥିଲା। ଏହା ସହ ବିଧବା ମହିଳାଙ୍କୁ ଦ୍ୱିତୀୟ ବିବାହ ପାଇଁ ମଧ୍ୟ ନୀତି ନିୟମ ରହିନଥିଲା। ଯେମିତିକି ଆପଣ ଜାଣନ୍ତି, ସତୀ ପ୍ରଥା ନିୟମକୁ ମଧ୍ୟ ଇଂରେଜମାନେ ସମାପ୍ତ କରିଥିଲେ। ଇଂରେଜମାନେ ଏହି ପ୍ରଥାକୁ ନା କେବଳ ବେନ୍ ଲଗାଇଥିଲେ, ତା ସହ ଦ୍ୱିତୀୟ ବିବାହ କରିବା ପାଇଁ ମଧ୍ୟ ମହିଳାମାନଙ୍କୁ ପ୍ରେରିତ କରିଥିଲେ। ସେଥିପାଇଁ 1856 ମସିହାରେ ରିମ୍ୟାରେଜ ଆକ୍ଟ ଆରମ୍ଭ କରିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଜାଣିନେବା ନମ୍ବର 7, ଇଂରେଜ ଭାଷାର ପ୍ରଚାର ଓ ପ୍ରସାର। ଇଂରେଜମାନେ ଯେବେ ଭାରତ ଆସିଥିଲେ, ତ ସେମାନେ ସାଥିରେ ନିଜର ଚାଲିଚଳଣି ସହ ଭାଷା ମଧ୍ୟ ସାଥିରେ ନେଇକି ଆସିଥିଲେ। ଆରମ୍ଭରୁ ତ ଇଂରେଜମାନେ ଭାରତର ରାଜ୍ୟଗୁଡ଼ିକରେ କଥା ହେବା ପାଇଁ ସେଠାକାର ଲୋକାଲ ଭାଷାକୁ ଶିଖୁଥିଲେ। କିନ୍ତୁ ଯେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ରାଜ କରିବାକୁ ଲାଗିଲା, ତ ସେମାନେ ବୁଝିଗଲେ କି ଯଦି ଭାରତରେ ରାଜ କରିବାର ଅଛି, ତ ଇଂରେଜ ଭାଷାର ପ୍ରୟୋଗ କରିବା ଜରୁରୀ ଅଟେ। ଏହା ବ୍ୟତୀତ ଲୋକଙ୍କୁ ନୀତି ନିୟମ ପ୍ରୟୋଗ କରିବା କଷ୍ଟ ଅଟେ। ଆଉ ଏହି କଥାକୁ ଆଖି ଆଗରେ ରଖି 1853 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଫିସିଆଲ ଭାଷା ପାର୍ସୀକୁ ବଦଳାଇ ଇଂରେଜ ଭାଷା ରଖିଥିଲେ। ଆଉ ଭାରତରେ ପ୍ରାଇମେରୀ ଓ ସେକେଣ୍ଡାରୀ ସ୍କୁଲ ମଧ୍ୟ ଖୋଲିଦେଲେ। ଭଲ ଇଂଲିଶ କହୁଥିବା ଲୋକଙ୍କୁ ଇଂରେଜ ସରକାର ଭଲ ଚାକିରି ଦେଉଥିଲେ, ଯାହାକି ଲୋକଙ୍କୁ ଲାଗୁଥିଲା ଯଦି ଏହି ଭାଷାରେ ମାହିର ହୋଇଥାନ୍ତୁ, ତ ଭଲ ଚାକିରି ସହ ଭଲ ଇନକମ୍ ମଧ୍ୟ ହୋଇଥାନ୍ତା। ସେହି ସମୟରେ ବହୁତ କମ୍ ଲୋକ ଏମିତି ଥିଲେ ଯିଏକି କମ୍ ଇଂଲିଶ କହୁଥିଲେ। ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିବ କି ଇଂରେଜମାନଙ୍କ ଯୋଗୁଁ ହିଁ ଆଜି ଭାରତରେ ଅନେକ ଲୋକ ଇଂଲିଶ କହିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ହୁଏତ ଆମେ ଇଂଲିଶ କେତେ ଭଲ କହିଲେ ମଧ୍ୟ ଆମେ ନିଜର ମାତୃଭାଷାକୁ କହିବା ପାଇଁ କେବେ କୁଣ୍ଠାବୋଧ କରିବା ନାହିଁ। ଏହା ଆମର ମନେ ରହିବା ଉଚିତ କି ଯାହା ଆମର ମାତୃଭାଷା, ସେ ହିନ୍ଦୀ ହଉ, ବଙ୍ଗାଳୀ ବା ଓଡ଼ିଆ, ତାକୁ ଆମେ ସଦାବେଳେ ନିଜର ମାତୃଭାଷା ସହ ସମ୍ମାନ ଦେବା। ତ ଦର୍ଶକ ବନ୍ଧୁ, ଇଂରେଜମାନେ ହିଁ ଆମ ଉପରେ 200 ବର୍ଷ ଶାସନ କରିଥିଲେ, କାରଣ ଏହି କାମ ଇଂରେଜମାନେ କେବଳ ନିଜର ଫାଇଦା ପାଇଁ ବନାଇଥିଲେ। କିନ୍ତୁ ଏହା ତାଙ୍କୁ ଜଣା ନଥିଲା କି ଦିନେ ନା ଦିନେ ତାଙ୍କୁ ଭାରତକୁ ଛାଡ଼ି ଯିବାକୁ ହେବ। ଇଂରେଜମାନେ ସବୁ ସୁବିଧା ଭାରତରେ ହିଁ ବନାଇ ସାରିଥିଲେ। ସେମାନେ 35 ଟ୍ରିଲିୟନ ଡଲାର ରୁପି ବ୍ରିଟେନକୁ ପଠାଇଥିଲେ, କାରଣ କୌଣସି କାରଣରୁ ଜାହାଜଟି ପାଣି ଭିତରେ ବୁଡ଼ିଯିବା ହେତୁ ସେହି ପଇସା ସେମାନଙ୍କ ପାଖରେ ପହଞ୍ଚି ନଥିଲା। ସେ ଯାହା ବି ହେଉ, ଏହିସବୁ ବ୍ୟତୀତ ଆଜି ବି ଭାରତ ପାଖରେ ଅପାର ଧନ ସମ୍ପତ୍ତି ଅଛି। ଆଉ ଇଂରେଜମାନେ ଯେଉଁ କାର୍ଯ୍ୟ କରିଥିଲେ, ତାହାର ଫାଇଦା ଆଜି ବି ପୁରା ଭାରତ ଉଠାଉଅଛି।